15ତମ ରାଜଘାଟ ଯୁବ ମହୋତ୍ସବର ତୃତୀୟ ଦିବସରେ ରକ୍ତଦାନ ଶିବିର ସହ ସନ୍ଧ୍ୟାରେ ମନ୍ତ୍ରୀଙ୍କ ଯୋଗଦାନ। ରକ୍ତଦାନ ମହତ୍ଦାନ, ରକ୍ତ ପାଇଁ କାହାରି ଜୀବନ ନଯାଉ, ରକ୍ତଦାନ କରି ଅନ୍ୟର ଜୀବନ ରକ୍ଷା କରିବା ଏହି ଉଦ୍ଦେଶ୍ୟ ରଖି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗଡ଼ିଘାଟି ପଞ୍ଚାୟତର ତମ୍ବାଖୋରୀଠାରେ 15ତମ ରାଜଘାଟ ଯୁବ ମହୋତ୍ସବ ପାଳନ ଅବସରରେ ୟଙ୍ଗଷ୍ଟାର କ୍ଲବ ଆଣ୍ଡ ସ୍ପୋର୍ଟିଂ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ଯୁବ ସାମ୍ବାଦିକ ଉତ୍କଳ କେଶରୀ ପାଳ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ତେବେ ଉକ୍ତ ଶିବିରରେ ସମ୍ମାନିତ ଅତିଥି କମଳ କୁମାର ଚକ୍ରବର୍ତ୍ତୀ, ମନୋରଞ୍ଜନ ଦାସ, ଡକ୍ଟର ସଦାର୍ଥୀ କର ଉପସ୍ଥିତ ହୋଇ ରକ୍ତଦାନର ମହତ୍ତ୍ୱ ଓ ଜୀବନର ମୂଲ୍ୟାଙ୍କନ କରି ବକ୍ତବ୍ୟ ରଖିଥିଲେ। ଉକ୍ତ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପି ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ମହାନ୍ତି, ପୂର୍ବତନ ବିଧାୟକ କାନ୍ଦ୍ରା ସରେନ, ପରୀକ୍ଷିତ ବାବୁ, ଯୁବନେତା ରାକେଶ ସାହୁ, ଗୁଣାଧର ଦାସ, ରାଜେଶ କବି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅଞ୍ଚଳର ବିକାଶ ସହିତ ପ୍ରତିଭା ଓ ଭାଇଚାରା ବାନ୍ଧି ରଖିବାର ଏକ ବୃହତ୍ ମାଧ୍ୟମରେ ସେ ବିଷୟ ସହିତ ରକ୍ତଦାନ ଏକ ମହତ୍ ଦାନ ସେ ଉଦ୍ଦେଶ୍ୟରେ ପ୍ରସଙ୍ଗରେ ମତବ୍ୟକ୍ତ କରିଥିଲେ। ତେବେ ସଭାପତି ଗଣେଶ ଚନ୍ଦ୍ର ଦାସ ମଞ୍ଚ ପରିଚାଳନା କରିବା ସହିତ କମିଟିର ସଦସ୍ୟ ଉତ୍ତମ ବେହେରା, ମାନସ ଜେନା, ଅଭିରାମ କବି, ଶୁଭଙ୍କର ମାଝୀ, ପ୍ରୀତି ସାଗର, ସୁଶାନ୍ତ ତାପସ, ଦୀପକ, ପ୍ରଦୀପ, ଲବ କୁଶ, ତପନ ଚନ୍ଦନ, ଉମାକାନ୍ତ ସରୋଜ, ଅନ୍ୟ କମିଟି ସଦସ୍ୟମାନେ ମିଶି ସଭା କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ସଭା ଶେଷ ହେବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମହିମା ଟିଭି।